ଗୁଜରାଟର ଗଣେଶ ବରେୟା ସମସ୍ତଙ୍କ ପାଇଁ ପ୍ରେରଣାର ସ୍ୱରୂପ। ଡାକ୍ତରୀ ଅଭ୍ୟାସ ଏବଂ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଆଇନଗତ ଲଢ଼େଇକୁ ଅତିକ୍ରମ କରି ଆଇନଗତ ସମସ୍ୟାରେ ଜଡ଼ିତ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ 2018ରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମ୍ସିଆଇ ତାଙ୍କୁ କେବଳ ତାଙ୍କ ଉଚ୍ଚତା ଯୋଗୁଁ ଏମ୍ବିବିଏସ୍ ପ୍ରୋଗ୍ରାମରେ ପ୍ରବେଶ କରିବାକୁ ମନା କରିଦେଇଥିଲା। ଗଣେଶ ବରେୟା, ଯିଏ କେବଳ 3 ଫୁଟ ଉଚ୍ଚ ଏବଂ ବାମନତ୍ୱ ଯୋଗୁଁ 20 କିଲୋଗ୍ରାମରୁ କମ୍ ଓଜନର, ସେ ମଧ୍ୟ 72% ଲୋକୋମୋଟିଭ ଅକ୍ଷମତାରେ ପୀଡ଼ିତ। ଏମ୍ସିଆଇ ପ୍ରଥମେ ଏହି ଶାରୀରିକ ସୀମାଗୁଡ଼ିକୁ ଉଲ୍ଲେଖ କରିଥିଲା, ଯାହା ସୂଚାଇ ଦେଇଥିଲା ଯେ ଏହା ଡାକ୍ତର ଭାବରେ କାମ କରିବାର ତାଙ୍କର କ୍ଷମତାକୁ ବାଧା ଦେଇପାରେ। ତଲାଜାର ନୀଳକଣ୍ଠ ବିଦ୍ୟାପୀଠରୁ ଉଚ୍ଚ ବିଦ୍ୟାଳୟ ସ୍ନାତକ ବରେୟା ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ସେ ତାଙ୍କ ସ୍କୁଲ ପ୍ରିନ୍ସିପାଲ ଡକ୍ଟର ଦଲପତ ଭାଇ କଟାରିଆଙ୍କ ସମର୍ଥନରେ ଗୁଜରାଟ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ଯିଏ ଭାବନଗରରେ ତାଙ୍କ ଚାଷୀ ପରିବାରର ଆଇନଗତ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିଥିଲେ। ଯଦିଓ ହାଇକୋର୍ଟ ପ୍ରାରମ୍ଭରେ ଏମ୍ସିଆଇର ମନାକୁ ସମର୍ଥନ କରିଥିଲେ, ବରେୟା ତାଙ୍କର ଡାକ୍ତରୀ ସ୍ୱପ୍ନକୁ ପରିତ୍ୟାଗ କରିବାକୁ ମନା କରିଥିଲେ। ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ଅସ୍ଥାୟୀ ଭାବରେ ବିଏସ୍ସି ପ୍ରୋଗ୍ରାମରେ ନାମ ଲେଖାଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟକୁ ଯିବାର 4 ମାସ ପରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଗଣେଶଙ୍କ ଉଚ୍ଚତା 3 ଫୁଟ ହୋଇଥିବାରୁ ତାଙ୍କୁ ପ୍ରବେଶରୁ ବଞ୍ଚିତ କରାଯାଇପାରିବ ନାହିଁ, ଯାହା ତାଙ୍କ ପାଇଁ ଡାକ୍ତରୀ ଡିଗ୍ରୀ ହାସଲ କରିବା ଏବଂ ସମାଜର ସେବା କରିବାର ପଥ ପରିଷ୍କାର କରିଥିଲା। କୋର୍ଟଙ୍କ ସମର୍ଥନରେ ବରେୟା, ଅର୍ଥାତ୍ ଗଣେଶ ବରେୟା, 2019ରେ ଭାବନଗର ମେଡିକାଲ କଲେଜରେ ପ୍ରବେଶ ପାଇଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶିକ୍ଷା ସମାପ୍ତ କଲେ। ରାଜ୍ୟ ନିର୍ଦ୍ଦେଶିତ ଇଣ୍ଟର୍ନସିପ୍ ସମାପ୍ତ କରିବା ପରେ ଗଣେଶ ବରେୟା ଏବେ ଏତେ ବର୍ଷ ପୂର୍ବରୁ ଯେଉଁ କ୍ଷମତାରେ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ, ସେହି କ୍ଷମତାରେ ଲୋକଙ୍କ ସେବା କରୁଛନ୍ତି। ମୁଁ ଗ୍ରାମାଞ୍ଚଳର ଗରିବ ଲୋକଙ୍କ ଚିକିତ୍ସା କରିବାକୁ ଚାହୁଁଛି। ଏଠାରେ ଆବଶ୍ୟକତା ସବୁଠାରୁ ଅଧିକ, ଗଣେଶ ବରେୟା କହିଛନ୍ତି, ଯିଏ ବିଶ୍ୱର ସବୁଠାରୁ ଛୋଟ ଡାକ୍ତର ପାଇଁ ମଧ୍ୟ ବିବାଦରେ ଅଛନ୍ତି। ତାଙ୍କ ଉଚ୍ଚତା ଯୋଗୁଁ ତାଙ୍କୁ ଦୈନନ୍ଦିନ ଚ୍ୟାଲେଞ୍ଜ ବିଷୟରେ ବରେୟା କହିଛନ୍ତି ଯେ ଯଦିଓ ରୋଗୀମାନେ ତାଙ୍କୁ ପ୍ରାରମ୍ଭରେ ତାଙ୍କ ଉଚ୍ଚତା ଅନୁସାରେ ବିଚାର କରନ୍ତି, କିନ୍ତୁ ସମୟ ସହିତ ସେମାନେ ତାଙ୍କୁ ନିଜ ଡାକ୍ତର ଭାବରେ ଗ୍ରହଣ କରନ୍ତି। ଯେତେବେଳେ ରୋଗୀମାନେ ମୋତେ ଦେଖନ୍ତି, ସେମାନେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିନ୍ତୁ ପରେ ସେମାନେ ମୋତେ ଗ୍ରହଣ କରନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କର ପ୍ରାରମ୍ଭିକ ଆଚରଣକୁ ଗ୍ରହଣ କରେ। ସେମାନେ ମୋ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସକାରାତ୍ମକ ବ୍ୟବହାର କରନ୍ତି। ସେମାନେ ମଧ୍ୟ ଖୁସି ହୁଅନ୍ତି ବୋଲି ସେ କହିଥିଲେ। ତେବେ ଶାରୀରିକ ସୀମାବଦ୍ଧତା ସତ୍ତ୍ୱେ ବରେୟାଙ୍କ ଯାତ୍ରା ବିଶ୍ୱକୁ ଏକ ଭଲ ସ୍ଥାନ କରିବା ପାଇଁ ଦୃଢ଼ତା, ଦୃଢ଼ ନିଷ୍ପତ୍ତି ଏବଂ ଆଗ୍ରହର ଉଦାହରଣ ଦିଏ। Bureau report, news room.